ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସହର ତ ସହର, କଟକ ସହର ଅତି ପୁରାତନ ସହର, ହଜାର ବର୍ଷର ସହର କଟକ। ଏ କଟକରେ କ'ଣ ଘଟଣା ଘଟିବ, ମାଳିକାରେ କ'ଣ ରହିଛି ପ୍ରମାଣ, ସେ ବିଷୟରେ ଆପଣମାନଙ୍କୁ କହିବୁ। କାହିଁକିନା ମଣିଷ ଏବେ ଗାଁ ଗହଳିକୁ ଛାଡ଼ି ଚାକଚକ୍ୟ ସହରରେ ରହିବାକୁ ବହୁତ ପସନ୍ଦ କଲାଣି। କିନ୍ତୁ କଟକରେ ଏମିତି କିଛି ଘଟଣା ଘଟିବ ଯାହାକୁ ଆପଣଙ୍କୁ ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଭକ୍ତବନ୍ଧୁ, ଆମେ ଆପଣଙ୍କୁ ଏ କଥା ଡରେଇବା ପାଇଁ ବିଲକୁଲ ବି କହୁନୁ, ଯାହା ମାଳିକାରେ ରହିଛି ସେଇ କଥାକୁ ଆପଣମାନଙ୍କ ଆଗରେ କହୁଛୁ। ମାଳିକା କେତେ ସତ କେତେ ମିଛ ସମୟ ତ କହିବ, କିନ୍ତୁ ଏଇ ଘଟଣା ଘଟିବ ଘଟିବ। କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେଉଁମାନେ ଜାଗା ବାଡ଼ି ବିକି କଟକରେ ଆସି ଜାମ୍ କରୁଛ, ସେମାନଙ୍କୁ ସାବଧାନ, ଗାଁକୁ ଫେରିଯାଅ। ଆଉ ଯେଉଁମାନେ କଟକରେ ରହୁଛନ୍ତି, ଏ ଘଟଣା ତାଙ୍କ ଆଖି ସାମ୍ନାରେ ଘଟିବ। ଭକ୍ତବନ୍ଧୁ, ପୁରାତନ ସହର ସେ କଟକରେ କ'ଣ ଘଟଣା ଘଟିବ ମହାପୁରୁଷ ତ ଲେଖୁଛନ୍ତି, ଆଉ କ'ଣ ସେ ଜାଗାରେ ହୋଇବ। ଅନେକ ଲୋକ ମାଳିକା କହୁଛନ୍ତି ଯେ ହେଇସାରିଲା ପରେ ଆପଣ କାହିଁକି କହୁଛନ୍ତି। ଭକ୍ତବନ୍ଧୁ, ସେଇ ଧାଡ଼ି ଗୁଡ଼ିକ ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲା ବୋଲି ଆପଣମାନଙ୍କ ଆଗରେ ଆମେ କହୁଛୁ, ଯାହା ଘଟଣା ଘଟି ସାରିଲା ପରେ। କିନ୍ତୁ ଏବେ ଯେଉଁ ପଦକୁ ଆପଣମାନଙ୍କ ଆଗରେ ରଖିବୁ, ସେ ଘଟଣା ବିଲକୁଲ ବି ଘଟିନି, ଆଗକୁ ଘଟିବ। ଆମେ ଆଗୁଆ କହିଲୁ, ଲେଖିକି ରଖନ୍ତୁ। ମହାପୁରୁଷ କ'ଣ କହୁଛନ୍ତି? କହିଲେ, ସତୀ ଚଉରା ଶ୍ମଶାନ ଗଦା ଗଦା ସବ ମିଳିବ ସ୍ଥାନ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ରାମ ସତ୍ୟ ମୋର ବଚନ ଯାଇ ଫୁଲ। ଏକ ଶ୍ମଶାନ କଥା ଆସିଛି, ଆଉ ସେ ଶ୍ମଶାନ ହେଉଛି ସତୀ ଚଉରା ଶ୍ମଶାନ। ଆଉ ସେଇ ସତୀ ଚଉରା ଶ୍ମଶାନରେ ଗଦା ଗଦା ଶବ ପଡ଼ିବ ଭକ୍ତବନ୍ଧୁ, ଯାହା ଆପଣମାନେ ବିଗତ ଦିନରେ କରୋନା ସମୟରେ ଦେଖିଲେ। ଯେଉଁମାନେ ସତୀ ଚଉରାର ଶ୍ମଶାନକୁ ଯାଇଥିବେ ଦେଖିଥିବେ ଅନୁଭବ। ଆଗକୁ ମଧ୍ୟ ସେଭଳି ଆସୁଛି ମହାମାରୀ, ଯେଉଁ ମହାମାରୀରେ କଟକରେ ଏମିତି ଘଟଣା କିଛି ଘଟିବାକୁ ଯାଉଛି ଆଗକୁ। ଗଦା ଗଦା ଶବ ସତୀ ଚଉରା ଶ୍ମଶାନରେ ଗଦା ହେବ। ସତୀ ଚଉରା ଶ୍ମଶାନ ଗଦା ଗଦା ଶବ ମିଳିବ ସ୍ଥାନ ଲୋ ଯାଇ ଫୁଲ, ରାମ ସତ୍ୟ ମୋର ବଚନ। ନିଶ୍ଚିନ୍ତ ଏ ଘଟଣା ଘଟିବ। ଖାଲି ସେତିକି ନୁହେଁ, ଆଉ କ'ଣ ଘଟିବ? କହିଲ, ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହର ପୁଣି ଧ୍ୱଂସ ଯେ ହୋଇବ। କହିଲେ ପଥର ବନ୍ଧ ଯେଉଁ ହୋଇଛି ତାହା ଫାଟି ପଡ଼ିବ ଆଉ କଟକ ସହର ଧ୍ୱଂସ ହୋଇବ। ଖାଲି ସେତିକି ନୁହଁ, କଟକ ସହର ଜଳେ ବୁଡ଼ିବ, ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ। କଟକ ସହର ଜଳରେ ବୁଡ଼ିବା ସହିତ ଘୂର୍ଣ୍ଣି ବାତ୍ୟା ହେବ। କିଛି ଦିନ ପୂର୍ବରୁ ଆପଣ ଦେଖୁଛନ୍ତି ଜଳ ପ୍ରଳୟକୁ ଦେଖିଲା କଟକ, ଆଉ ଯେଉଁଭଳି ଭାବରେ ଆପଣ ଅନୁଭବ କଲେ କଟକର କିଭଳି ଭାବରେ ପରିସ୍ଥିତି ଘଟିଲା। ଆଉ ଜଳରେ ଟିକେ ବର୍ଷା ହେଲା ମାତ୍ରେ କଟକ ସହର ଜଳରେ ବୁଡ଼ି ଯାଉଛି। ମହାପୁରୁଷ କିନ୍ତୁ ତାକୁ 600 ବର୍ଷ ତଳେ ଲେଖିଛନ୍ତି, କଟକ ସହର ଜଳେ ବୁଡ଼ିବ ଆଉ ଅଚାନକ ଘୂର୍ଣ୍ଣି ବାତ୍ୟା ସେଠି ହେବ, ଆଉ ପଥର ବନ୍ଧ ଭାଙ୍ଗି ପଡ଼ିଯିବ, କଟକ ସହର ଜଳେ ବୁଡ଼ିବ, ମହାନଦୀ ପାଣି ଉଛୁଳୁଥିବ, କଟକ ଯେ ଛାରଖାର ହୋଇବ। ଭକ୍ତବନ୍ଧୁ, ଏଇ ସମୟ ଭିତରେ କଟକ ସହର ଛାରଖାର ହେବ, କାହିଁକିନା ମହାନଦୀ ପାଣି ଉଛୁଳି ପଡ଼ିବ। ଖାଲି ସେତିକି ନୁହଁ, କହିଲେ ଶଙ୍ଖ ଶବଦ ଶୁଭିବ, କାଠ ଯୋଡ଼ି ପୁଣି ଉଛୁଳୁଥିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, କଟକ ସହର ଯେ ବୁଡ଼ିଯିବ ଯାଇ ଫୁଲ। ପୁଣି ଏପଟେ ରହିଲା କାଠ ଯୋଡ଼ି, ଆଉ କାଠ ଯୋଡ଼ିର ପାଣି ଉଛୁଳିବ ଆଉ କଟକ ସହର ବୁଡ଼ିବ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଆଉ କହିଲେ କୋଠା ବାଡ଼ି ସେହି ଦିନ ଭୁଷୁଡ଼ି ପଡ଼ିବ ବାବୁ, ଭୁଷୁଡ଼ି ପଡ଼ିବ, ଅଚିହ୍ନା ରୋଗ ଯେ ପୁଣି କଟକେ ହୋଇବ ବାବୁ, କଟକେ ହୋଇବ। ଭକ୍ତବନ୍ଧୁ, ଏମିତି ସମୟ ଆସୁଛି ଅଚିହ୍ନା ରୋଗ ଅନେକ କଟକରେ ବ୍ୟାପିବ, ଆଉ ସେଇଠୁ ରୋଗ ଆରମ୍ଭ ହେବ, ସଂକ୍ରମଣ, ଅନେକ ଲୋକ ମରିବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଇଭଳି ଘଟଣା ସବୁ କଟକରେ ଘଟିବ। ଆଉ କ'ଣ କହିବା, କଳିଯୁଗର ଆଗତ ଭବିଷ୍ୟତ ଗୋଟିଏ ତ ଗୋଟିଏ ଆମ୍ଭେମାନେ ଆଖି ସାମ୍ନାରେ ଦେଖି ସାରିଲେଣି। ଆଉ କଳିଯୁଗରେ ଆପଣମାନେ ଜାଣିଛନ୍ତି ଏଇଭଳି ଘଟଣା ସବୁ ଘଟିବ। ଆଗରୁ ମଧ୍ୟ ଆମେ ଭୁବନେଶ୍ୱର କଥା କହିଥିଲୁ, ଭୁବନେଶ୍ୱର ଯେ ଭୈରବୀ ଡାକିବ ଶୁଭିବ 14 ପୁର, ସେହି ଡାକ ଗୋଟି ପାପୀଙ୍କୁ ଶୁଭିବ, ମରିବେ ପାପୀ ସକଳ। ଭୁବନେଶ୍ୱର କଥା ବି କହିଥିଲୁ ଯେ ଭୁବନେଶ୍ୱରରେ ଭୈରବୀ ଡାକିବ ଶୁଭିବ 14 ପୁର ଶୁଭିବ। ଭୁବନେଶ୍ୱରରେ ଯେଉଁ ଭୈରବୀ ଡାକିବା କଥା, ଭୟରେ ସମସ୍ତେ ଡାକିବେ, ଆଉ ସେ କଥା ଆମେ କହୁଛୁ। ଆଉ ପୁନଶ୍ଚ ମଧ୍ୟ ଭୁବନେଶ୍ୱରରେ ଲିଙ୍ଗରାଜପୁରରେ ତ୍ରୟୋଦଶୀ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ମାଳିକାରେ ଏ ପଦ ଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି। କିନ୍ତୁ କଟକରେ ଏଇଭଳି ଘଟଣା ସବୁ ଘଟିବ, ଯାହା ମହାପୁରୁଷ ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବ। ଆଉ ଏ ଆଗତ ଭବିଷ୍ୟତ କଥା ଆଗୁଆ କହିଲୁ, ଆଉ କହିବେନି ମାଳିକା ହୋଇସାରିଲା ପରେ କାହିଁକି ଆପଣମାନେ କହୁଛନ୍ତି। ଆଗୁଆ କହିଲୁ, ଲେଖିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।